ସୂଚନା ମିଡିଆ, ଖବରର ମାଧ୍ୟମ।
ଗତକାଲି ରାତି ବଜ୍ରପାତରେ ଜଳିଗଲା ଦୁଇ ବଖରା ଘର। ଝିଅ ବିବାହ ପାଇଁ ରଖିଥିବା ଆସବାବପତ୍ର ଓ ଧାର କରଜ କରି ରଖିଥିବା 30,000 ଟଙ୍କା ଜଳିପୋଡ଼ି ପାଉଁଶ ହୋଇଗଲା। ମୁଣ୍ଡ ଉପରେ ଝିଅ ବାହାଘରର ଚିନ୍ତା। କେଉଁଠି ଆଣିବେ ଏତେ ଟଙ୍କା ଯେ ଝିଅ ବାହାଘର କରିବେ? ଚିନ୍ତାରେ ଦିନ ମଜୁରିଆ ବାପା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ କିଛି ନଥିଲା। ବଜ୍ରପାତ ନିଆଁରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ମୋ ନାଁ ସନ୍ଧ୍ୟା, ମୋ ଘର ମୁରୁଗା।
କ'ଣ କେମିତି ହେଲା କାଲି?
କାଲି ଯେଉଁ ବର୍ଷା ବିଜୁଳି ହେଲା, ସେ ବର୍ଷା ବିଜୁଳିରେ ଚଡ଼କ ମାରିକି ଆମ ଘର ଜଳିଗଲା। ଆଉ ମୋ ବାହାଘର ପାଇଁ ମୋ ବାପା 30,000 ଟଙ୍କା କରଜକୁ ଆଣିଥିଲେ, ଆଉ ସେ ସବୁ ଜଳିଜୁଳା ଗଲା। ଆଉ ଆମେ ଏବେ କ'ଣ କରିବୁ, ଆଉ ମୋ ବାହାଘର କେମିତି ହେବ, ସେ ଚିନ୍ତାରେ ମୋ ବାପା ଇଏ ହେଉଛନ୍ତି। ସବୁ ଜଳିଜୁଳା ଗଲା, ଅବିକା ଆମେ କ'ଣ କରିବୁ? ଆମେ ଅସହାୟ, ଆମକୁ ସାହାଯ୍ୟ।
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୁରୁଗା ଗ୍ରାମରେ। ଗ୍ରାମର ଦିନ ମଜୁରିଆ କବି ନାୟକ, ବୟସ 50, ଦୁଇ ବଖରା ଚାଳ ଛପର ଘରେ ସ୍ତ୍ରୀ, ସାନ ପୁଅ, ବୋହୂ ଓ ଝିଅ ସନ୍ଧ୍ୟାକୁ ନେଇ ରହୁଥିଲେ। ଗତକାଲି ରାତି ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ହୋଇଥିଲା। ଘରେ ସମସ୍ତେ ବସିଥିବା ସମୟରେ ବଜ୍ରପାତରେ ହଠାତ୍ ଘର ଜଳି ଉଠିଲା। ସବୁକିଛି ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା। ଜୀବନ ସିନା ବଞ୍ଚିଗଲା, କିନ୍ତୁ ଝିଅ ସନ୍ଧ୍ୟାର ବିବାହ ପାଇଁ ରଖିଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପାଉଁଶ ହେବା ସହିତ ଧାର କରଜ କରି ରଖିଥିବା 30,000 ଟଙ୍କା ମଧ୍ୟ ଜଳିଗଲା। ଝିଅର ବିବାହ ଏବେ କିପରି କରିବେ, ସେଇ ଚିନ୍ତାରେ ବାପା କବୀର।
କ'ଣ ମଉସା, ଆପଣଙ୍କ ନାଁ?
କବୀର ନାୟକ।
କ'ଣ କେମିତି ହେଲା ଘଟଣା?
କାଲି ବର୍ଷା ବେଳେ ଚଡ଼ଚଡ଼ି ମାରିଲା, ଘର ପୋଡ଼ିଯାଇଛି। ଘରେ ବି ଜିନିଷପତ୍ର ଯାହା ଯେଉଁଠି ଥିଲା ସବୁ ପୋଡ଼ିଯାଇଛି। କିଛି ଗୋଟେ ଜିନିଷ ବି ହାତେ ହେଲା ନାହିଁ, କିଛି ନାହିଁ। ତାପରେ ଏମିତି ଅବସ୍ଥାରେ ଆମେ ରହିଛୁ। ଘରେ ଧାନ ଚାଉଳ ବି ସବୁ ଶେଷ ହେଇଯାଇଛି। କିଛି ଗୋଟେ ପଇସା ବି ରଖିଥିଲୁ ଝିଅ ବାହାଘର କରିବା ପାଇଁ, ସେ ପଇସା ବି ନାହିଁ, ସବୁ ପୋଡ଼ିଯାଇଛି।
କେତେ ଟଙ୍କା ରଖିଥିଲେ?
30,000 ଟଙ୍କା ରଖିଥିଲି।
ପ୍ରଶାସନ ସ୍ତରରୁ କିଏ ଆସିଲେଣି?
ନାଇଁ, କେହି ଆସିନାହାନ୍ତି।
ଆପଣଙ୍କ ନାଁ?
ସବିତା ନାୟକ।
କ'ଣ ଘଟଣା ଘଟିଛି?
ଏଇ ଯେଉଁ ବର୍ଷା ପବନରେ ମିଲି ମିଲି ଚଡ଼ଚଡ଼ି ମାଇଲା, ଘର ସବୁ ପୋଡ଼ିଗଲା। ଆଉ ଯାହା ଗୋଟେ ଥିଲା, ଝିଅ ବାହାଘର ମୁଣ୍ଡ ଉପରେ, 30,000 ଟଙ୍କା, ସୁନା ଗହଣା ସବୁ ପୋଡ଼ିଗଲା, ଚାଉଳ ଚଉଳି ସବୁ। ସାର୍, ମୋ ସରକାର ଯାହା ମୋତେ କିଛି ସାହାଯ୍ୟ ମିଳିବ, ଝିଅ ବାହାଘର କରିବି।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।